ନନା, ଦେଖିଲେ ଦିବ୍ୟା କେମିତି ହସୁଛି? କେଜାଣି ଆଜି ତାର କ'ଣ ହେଇଛି, ଏତେ ହସୁଛି ସିଏ।
ନାଇଁ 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 ନାଇଁ, ମତେ ମାରଲନି ମାରଲନି। କାଇଁ ମାରୁଛ ମତେ? ମତେ ଛାଡ଼ି ଦିଅ, ମୁଁ ପୁରା ଠିକ ହେଇଗଲିଣି। ମୋ ଦେହରେ ଭୂତ ଭୂତ କିଛି ନାହିଁ, ମୁଁ ଏକଦମ ଠିକ ଅଛି। ସେତେବେଳେ ମୁଁ ଭାବୁଥାଏ ଏ ଭୂତ କମେଡି କଣ କଲେଣି।
ଦେଖ ଦେଖ, ସ୍ୱପ୍ନ ମାଧବୀର ଅବିକଳ ନକଲ କେମିତି କରୁଛି, ବୁଝିଲୁ? ମୁଁ ବି ଜୀବନରେ ବହୁତ ଲୋକଙ୍କୁ ଭୂତ ଲାଗିବାର ଦେଖିଛି ଆଉ ଭୂତ ଛଡ଼େଇବାର ବି ଦେଖିଛି, କିନ୍ତୁ ଏମିତି ହବା କେବେ ଦେଖିନି। ଆଚ୍ଛା, ମତେ ଗୋଟେ କଥା କହିଲୁ, ତାର ସେମିତି କିଛି ହଉଥିଲା ନା ସେ ପାଗଳ ହେଇଯାଇଛି?
ଜଣା ନାହିଁ କ'ଣ ସତ କ'ଣ ମିଛ କିଏ ଜାଣେ, କିନ୍ତୁ ଭଲ ହେଇଛି ସେ ତାମସା ସରିଯାଇଛି। ଅନ୍ତତଃ ସାନମାଙ୍କୁ ଡରିକି ବୀଣା ଏ ଘର ଛାଡ଼ି ଶିବିକାକୁ ନେଇ ବାହାରେ କୋଉଠି ରହିବାକୁ ତ ଚାହୁଁନି ନା।
ସ୍ୱପ୍ନା ମା, ଏଠିକି ଆସିଲୁ। ଆରେ, ମାଧବୀ ବିକ୍ରାନ୍ତ କାହିଁ ଦେଖାଯାଉନାହାନ୍ତି ତ? ଆଚ୍ଛା, ତୁ ଦେଖିଛୁ କି ନା ସକାଳୁ ସକାଳୁ କୁଆଡ଼େ ଚାଲି ଯାଇଛନ୍ତି?
ସେମାନେ ହସ୍ପିଟାଲ ଯାଇଛନ୍ତି ପରା, ସାନମାଙ୍କ ଟ୍ରିଟମେଣ୍ଟ ପାଇଁ। ତାଙ୍କ ଅବସ୍ଥା ଏବେ ବି ଖରାପ।
ହେ, ଆସିଗଲେ ନା କ'ଣ? ଏ ଶୈତାନର ନାଁ ଦରୁ ଦରୁ ଆସିକି ହାଜର।
ହଉ ପିଇସିମା, ମୁଁ ଦେଖୁଛି। କିଏ? କ'ଣ ହେଲା?
ମୁଁ ଇନ୍ସୁରାନ୍ସ ଏଜେଣ୍ଟ।
ଆପଣଙ୍କୁ କିଏ ଡାକିଛି?
ମୁଁ ଡାକିଛି। ଆସନ୍ତୁ।
ବୀଣା, ତମର ଇନ୍ସୁରାନ୍ସ କରିବାର ଅଛି?
ହଁ, ମୋ ଝିଅ ଶିବିକା ନାଁରେ ମୋତେ ଗୋଟେ ଇନ୍ସୁରାନ୍ସ କରିବାର ଅଛି, ସେଇଥିପାଇଁ ମୁଁ ଏଜେଣ୍ଟକୁ ଡାକିଛି।
ଆରେ, ଆମ କମ୍ପାନୀ ତ ପରିବାରର ସମସ୍ତଙ୍କ ପାଇଁ ଇନ୍ସୁରାନ୍ସ ପ୍ରୋଭାଇଡ କରୁଛି, ପୁଣି ଆଉ ଗୋଟେ କମ୍ପାନୀରେ ଇନ୍ସୁରାନ୍ସ କରିବା କ'ଣ ଦରକାର?
ନା ନା, ଆମେ ସମସ୍ତେ ଜାଣିଛେ ମୋ ଝିଅ ଜୀବନ ପ୍ରତି ଏ ଘରେ ସବୁବେଳେ ବିପଦ ଲାଗିକି ରହିଛି। ଆଉ ମୁଁ ଏଇଟା ବି ବୁଝି ସାରିଲିଣି, ଯୋଉ ଗୌରୀ ଦିଦି ତନ୍ତ୍ର ମନ୍ତ୍ର ଦ୍ୱାରା ସାରା ଦୁନିଆକୁ ବଞ୍ଚେଇ ପାରନ୍ତି, ସେ ମୋ ଝିଅକୁ କେବେ ବି ବଞ୍ଚାନ୍ତିନି। କାହିଁକି ନା ସେ ମୋ ଉପରେ ଈର୍ଷାରେ ଜଳନ୍ତି। କେବଳ ତାଙ୍କରି ପାଇଁ ବେଳେ ବେଳେ ମୁଁ ଭାବେ ମୋ ଝିଅ ଜୀବନ ପ୍ରତି ବିପଦ ଅଛି। ଆଉ ସେଇଥିପାଇଁ ମୁଁ ମୋ ଝିଅ ଶିବିକା ନାଁରେ 25 କୋଟିର ଲାଇଫ୍ ଇନ୍ସୁରାନ୍ସ କରିବାକୁ ଚାହୁଁଛି।